ମୋତେ ଯେଉଁ ସମ୍ବର୍ଦ୍ଧିତ ଆଜି କରାଗଲା, ଆମେ ଫକୀରମୋହନ ୟୁନିଭର୍ସିଟିରେ ଆମ ପିଲାମାନଙ୍କୁ ଥିଓରି ପ୍ରାକ୍ଟିକାଲ ବତାଉଛୁ, ଇନଫର୍ମେସନ୍ ସେରିଂ ଉପରେ ବତାଉଛୁ। ଆଉ ପିଲାମାନେ ଲେଖନ୍ତି, ପବ୍ଲିଶ ହୁଏ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ। ତଥାପି ଆମ ମନରେ ଗୋଟେ ପ୍ରଶ୍ନ ଏଠି ଆସିଛି ଯେ ଲୋକମାନେ ପ୍ରକୃତରେ ନିଜର ଜୀବନଶୈଳୀର ପରିବର୍ତ୍ତନ କରିଛନ୍ତି କି? ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ଯେଉଁ ସୁପ୍ତ ହେଇଯାଇଥିବା କଣ୍ଢେଇ ନାଚ ବା ପପେଟ୍ରି, ତାକୁ ପୁଣି ଆଉଥରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ସେ ମାଧ୍ୟମରେ ଆମେ ଦୁଇଟା ଫଙ୍କସନ୍, ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଏଜୁକେସନ୍, ଆଉ ଗୋଟେ ଆୱାରନେସ୍, ତିନିଟା ଫଙ୍କସନ୍କୁ ମିଶେଇକିରି ସେଠି ଗୋଟେ ଷ୍ଟୋରି କରିକି ପିଲାମାନେ ସେଥିରେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନେ ଡାଇଲଗ୍ ପ୍ରେଜେଣ୍ଟେସନ୍ କରିକି ସେଥିରେ ରେକର୍ଡ଼ିଂ କରୁଛନ୍ତି, ପୁଣି ତାକୁ ପରଫର୍ମ କରାଯାଉଛି ଯାଇକି ଗାଁରେ। ଆଉ ପରେ ପିଲାମାନେ ଯାଇକି ସର୍ଭେ କରନ୍ତି ଲୋକମାନଙ୍କର ଚିନ୍ତାଧାରାର କିଛି ପରିବର୍ତ୍ତନ ହେଇଛି କି ନାହିଁ। ହେଲେ ଏ ପ୍ରକାର ଯେଉଁ ଆମେ ସେମାନଙ୍କ ଭିତରେ ଗୋଟେ ପ୍ରାକ୍ଟିସ୍ କରିବାକୁ ଚାହୁଁଛୁ, ହୁଏତ ସେମାନଙ୍କ ଜୀବନଶୈଳୀର ପରିବର୍ତ୍ତନ ହେଇଯିବ। ଯଦି ଜୀବନଶୈଳୀର ପରିବର୍ତ୍ତନ ହୁଏ, ଆମେ ନିଶ୍ଚିତ ଭାବରେ ଭାବିବୁ ଯେ ଲୋକମାନଙ୍କର ପରିବର୍ତ୍ତନ ମଧ୍ୟ ହେବ, ଆମ ଓଡ଼ିଶାର ମଧ୍ୟ ଉନ୍ନତି ହେବ। ପରିବର୍ତ୍ତନ ଆସିବ ମାନେ କୁହନ୍ତୁ, ପିଲାମାନଙ୍କର ଯେଉଁ ହେଲ୍ଥ ଆଉ ହାଇଜିନ୍ ଉପରେ ହୁଅନ୍ତୁ କିମ୍ବା ପରିବେଶର ସୁରକ୍ଷା ଉପରେ କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ରହିଛେ ବାନ୍ଧି ହୋଇକି। ହେଲେ ସମସ୍ୟାକୁ ଯେମାନେ ଅନୁଭବ କରିବେ ଆଉ ଅନୁଭବ କରିକି ତା'ର ଯାହା ପ୍ରୋବ୍ଲେମ୍ ରହିଛି ତାକୁ ଯଦି ସଲ୍ଭ କରିବା ପାଇଁ ସେମାନେ ଚେଷ୍ଟା କରିବେ, ତା ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବ। କିନ୍ତୁ ଆମେ ତାଙ୍କୁ ପ୍ରପର୍ ୱେରେ ଆମ କାହାଣୀ ମାଧ୍ୟମରେ, କଣ୍ଢେଇ ନୃତ୍ୟ ମାଧ୍ୟମରେ ତାଙ୍କ ଭିତରେ ସେ ପରିବର୍ତ୍ତନ ଆଣିବାକୁ ଆମେ ଚେଷ୍ଟା କରିବୁ।